ଜଗତସିଂହପୁର ଅରିଲୋସ୍ଥିତ ବାବା ବଳିଆଙ୍କ ମଠ ଶିଶୁ ଅନନ୍ତ ଆଶ୍ରମରେ ସାଂସ୍କୃତିକ ପ୍ରଗତି ପରିଷଦ ପକ୍ଷରୁ ଏକ ଭିନ୍ନ ଧରଣର ଉତ୍ସବ ପାଳିତ ହୋଇଯାଇଛି। ବାବା ବଳିଆଙ୍କ ତତ୍ତ୍ୱାବଧାନରେ ଶିଶୁ ଅନନ୍ତ ଆଶ୍ରମର ବାର୍ଷିକ ଉତ୍ସବ ଅବସରରେ ଆୟୋଜନ କରାଯାଇଥିଲା ବିଧବା ମହିଳା ଉତ୍ସବ। ଏହି ପରିପ୍ରେକ୍ଷୀରେ ଶତାଧିକ ବିଧବା ମହିଳା ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାଧୁସନ୍ଥ ଯୋଗ ଦେଇଥିଲେ।
ଆମେ ଯେତେବେଳେ ସ୍ୱାମୀକି ହରେଇ ଦେଲୁ, ଆମକୁ ସେ କ'ଣ କହିଲେ, କେହି ଛୁଅଁନା। ଆମ ଗାଁରେ ସବୁ ବାରଣ କଲେ। ତେଣୁ ସମସ୍ତେ ବାରଣ କରି ସତେ, କିନ୍ତୁ ଆମ ବାବାଙ୍କ ପାଇଁ ବର୍ତ୍ତମାନ ଏଇଭଳି କାର୍ଯ୍ୟକ୍ରମ ହେଲା। ଆମେ ସବୁଠି ଏଇନା ବର୍ତ୍ତମାନ ଛୁଆଁଛୁଇଁ କରିପାରୁଛୁ, ସମସ୍ତେ ଆମକୁ ସମ୍ମାନ ଦେଉଛନ୍ତି, ବହୁତ ଭଲ ବି ପାଉଛନ୍ତି। ବିଧବା ବୋଲି ଆଉ କେହି ପାରୁନାହାନ୍ତି।
ବହୁତ ଆତ୍ମା ଗୋଟେ ଶାନ୍ତି ଲାଗେ। ଫାଷ୍ଟ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବା ଆର ବର୍ଷଠୁ ତାଙ୍କ ବୋଉଙ୍କ ଓଷା ଏଠୁ କରୁଛନ୍ତି। ଆଉ ଆର ବର୍ଷ ହିଁ ଫାଷ୍ଟ କହିଥିଲେ ବିଧବା ସ୍ତ୍ରୀ ଲୋକମାନେ କଳସୀ କାଠେଇକି ଯଜ୍ଞରେ ସେ ପାଣିଟା ଦାନ କରିବେ। ବାବା ନିଜେ କହିଲେ, ଦେଖିବି ମୁଁ କେଉଁ ଠାକୁର ମନା କରିଛନ୍ତି କି ବିଧବା ସ୍ତ୍ରୀ ଲୋକମାନେ କଳସୀ ନେଇ ଗଲେ ଜଗନ୍ନାଥ ଭଗବାନ ତାକୁ ପାଇବେ ନାହିଁ। ବାବାଙ୍କର ଏଇ ଗୋଟିଏ ପଦ କଥାରେ ମୁଁ କାନ୍ଦି ପକେଇଥିଲି, ମୋତେ ବହୁତ ଭଲ ଲାଗିଥିଲା। କହିଲେ ସିଏ ଚାହିଁଲେ ସିନ୍ଦୁର ଲଗେଇ ପାରିବ, ତା ଇଚ୍ଛା ଯାଉଛି କର, ଜବରଦସ୍ତି ତାଙ୍କଠୁ କିଛି ଛଡ଼େଇ ନିଅନି।